ସମସ୍ତେ ଆସ, ଗୋଟେ ସେଲ୍ଫି ନେଇଯିବା।
ହ୍ୟାଲୋ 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 ହ୍ୟାଲୋ, ଆସିଗଲା ମୋର ନୂଆ video. Hey guys, welcome to my new video. First of all, ମୋ ଭଏସ୍କୁ ଆପଣମାନେ ଇଗ୍ନୋର କରନ୍ତୁ, ମୋତେ ବହୁତ ଜୋରେ ଥଣ୍ଡା। ତ ବାହାଘର ଯେତେ ପାଖେଇ ପାଖେଇ ଆସୁଛି, କାମ ଗୁଡ଼ା ସେତେ ବଢ଼ି ବଢ଼ି ଯାଉଛି। ତ ମୋତେ ସକାଳୁ ଟିକେ ଫ୍ରିଜ୍ କ୍ଲିନ୍ କରିବାର ଥିଲା, କାହିଁକିନା ମିଠା ରହିବ, ଥଣ୍ଡା ରହିବ, ତ ମୋତେ ଫ୍ରିଜ୍ଟା ଟିକେ ଅସନା ଲାଗିଲା, ତ ସେଥିପାଇଁ ମୁଁ ଫ୍ରିଜ୍ଟାକୁ କ୍ଲିନ୍ କରିନେଲି। ଦେନ୍ ଆଜି ଯେହେତୁ ମୋର ବାର୍ଥଡେ ଅଛି, ତ ବର୍ତ୍ତମାନ ମୁଁ ରେଡ଼ି ସେଡ଼ି କୁଆଡ଼େ ବାହାରୁଛି, ଆପଣମାନେ ବ୍ଲଗ୍ରେ ଆଗକୁ ଦେଖନ୍ତୁ।
ଯିବୁ ନାଇଁ ତୁ ଟିକେ? ମାମୁଁ ହବୁ, ତତେ ଲଜ୍ଜା ସରମ କିଛି ନାହିଁ? ତୋର ମାମୁଁଟା ହେବୁ।
क्या क्या बोला तूने?
ନା, ଆସୁନୁ, ଗାଡ଼ିଟା ବାହାର କଲୁ, ଚାଲୁ, ଡେରି ହେଲା।
ତ ଏବେ ଆମେ ଭାଇ ଭଉଣୀ ତିନି ଜଣ ବାହାରି ପଡ଼ିଲୁ।
ଆରେ, ବାଇକ୍ ଟା କଣ ମାନେ ଏରୋପ୍ଲେନ୍ ଭାବୁଛୁ ନା କଣ?
क्या क्या बोला तूने?
ଗାଡ଼ି ଚଲାଉଛନ୍ତି ଏରୋପ୍ଲେନ୍। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ଗୋରେଖନାଥ ମନ୍ଦିରରେ, କାହିଁକିନା ଆଜି ବାବାଙ୍କ ଆଶୀର୍ବାଦ ମୋତେ ନେବାର ଥିଲା, ଯେହେତୁ ଆଜି ମୋର ବାର୍ଥଡେ। ଯେହେତୁ ଆଜି ଥିଲା ସ୍ନାନ ପୂର୍ଣ୍ଣିମା, ତ ଠାକୁରଙ୍କ ପାଖରେ ବହୁତ ଜୋରେ ଭିଡ଼ ଥିଲା। ମୁଁ କିନ୍ତୁ ଭିଡ଼ ଭିତରେ ପଶିକି ବାବାଙ୍କୁ ଭଲ ଭାବରେ ଦର୍ଶନ କରିନେଇଥିଲି। ତ କୋଉଠି ନା କୋଉଠି ନିଜକୁ ଟିକିଏ ଲକି ବୋଲି ଫିଲ୍ ହୁଏ, କାହିଁକିନା ଆଜି ଜଗନ୍ନାଥଙ୍କର ଏତେ ବଡ଼ ଦିନରେ ମୋର ବି ଜନ୍ମ। ଯଦି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଠାକୁରଙ୍କୁ ଦର୍ଶନ କଲେ, ତାହେଲେ ଜୟ ବାବା ଗୋରେଖନାଥ ବୋଲି କମେଣ୍ଟରେ ଲେଖିବାକୁ ଜମା ବି ଭୁଲନ୍ତୁନି। ତ ଏଇଠି ଆମେ ବାବାଙ୍କ ବିଭୂତି, ଚନ୍ଦନ ସବୁ ଧରିକି ବାହାରକୁ ପଳେଇ ଆସିଥିଲୁ, କାହିଁକିନା ଭିଡ଼ ସେଇଠି ଅଛି। ତ ବାହାରେ ଆଣିକି ଚନ୍ଦନ ଲଗେଇକି ଏଇଠି ବିଭୂତି ପାଇଥିଲୁ।
ଲଗା ଆଣିଛୁ ଚନ୍ଦନ? କ୍ୟାମେରା ଦେଖି ଚନ୍ଦନ ଲାଗୁଛି।
ଦେନ୍ ଆମେ କିଛି ମୋ ଭଉଣୀର ମୋର କିଛି ଫଟୋ କ୍ଲିକ୍ କରିଥିଲୁ। ସେଠି ବହୁତ ସମୟ ବସିଥିଲୁ ବାବାଙ୍କ ସାଙ୍ଗରେ। ମୁଁ ସବୁବେଳେ ମୋ ମନ କଥା ସେୟାର କରେ, ଯାହା ବି କିଛି ମୋ ସହିତ ଭଲ ହୁଏ, ଖରାପ ହୁଏ, ସବୁ ମୁଁ ବାବାଙ୍କ ସହିତ ବେଳେବେଳେ ଯେତେବେଳେ ମୋ ଇଚ୍ଛା ହୁଏ ମୁଁ ଯାଏ, ମୋର ମନ ହୁଏ ଦର୍ଶନ କରିବା ପାଇଁ, ସେତେବେଳେ ମୁଁ ବାବାଙ୍କ ସହିତ ବସି ସବୁ କଥା ସେୟାର କରେ। ଆଜି ମୁଁ ସେଇଠି କିଛି ସମୟ ବସିଥିଲି, ବାବାଙ୍କ ସହିତ ସବୁ ମନ କଥା ସେୟାର କରିଥିଲି।
ହଁ, ବର୍ତ୍ତମାନ ଆମେ ଚାଲି ନେଇ ମିଛରେ ଏଇ ଯୋଉ ଶିବ ମନ୍ଦିର ଯିବା। ଶିବ ମନ୍ଦିର ଏପଟେ ଯିବା, ଏପଟେ କେତେ ବାରି ଏପଟେ। ଏବେ ବାବାଙ୍କ ଦର୍ଶନ ମୋର ସରିଗଲା ଜନ୍ମଦିନରେ। ତ ଏବେ ଯିବା ଆମେ ଶିବ ଠାକୁରଙ୍କ ଦର୍ଶନ କରିବା ପାଇଁ।
ଦେନ୍ ଆମେ ଆସିଥିଲୁ ଶିବ ଠାକୁରଙ୍କ ଦର୍ଶନ କରିବା ପାଇଁକି। ଦେଖନ୍ତୁ, ଏଠି ମନ୍ଦିର କାମ ହେଉଛି, ତ ବାବା ଏମିତି ହିଁ ପୂଜା ପାଉଛନ୍ତି ଏବେ ଏଇଠି, ଯେହେତୁ ମନ୍ଦିର କାମ ସମ୍ପୂର୍ଣ୍ଣ ହେଇନି, ମନ୍ଦିର କାମ ଚାଲିଛି। ତ ଆମେ ବାବାଙ୍କୁ ଭଲରେ ଭଲରେ ଦର୍ଶନ ସାରିକି ପଳେଇ ଆସିଥିଲୁ। ତ ଆସିଲା ବେଳକୁ ସମୟ ହେଇଯାଇଥିଲା 11:30, 12ଟା ପାଖାପାଖି। ତ ବହୁତ ଜୋରେ ମୋତେ ଭୋକ ହେଉଥିଲା, ମୁଁ ଆଉ ଘରକୁ ଯାଇକି ଖାଇବି ମୋର ପେସେନ୍ସ ନଥିଲା। ତ ମୁଁ ପଳେଇ ଆସିଲି ଦହିବରା ଟିକେ ଖାଇବା ପାଇଁକି। ତ ମୋ ଭଉଣୀର ମୋର ଦହିବରା ଖାଇ ନେଇଥିଲୁ। ସତ କଥା, ଦହିବରା ଖାଇସାରିବା ପରେ ଦହି ପାଣି ପିଇବାର ମଜା କିଛି ଅଲଗା। ତ ମୋତେ ତ ବହୁତ ଭଲ ଲାଗେ। ମୁଁ ଦହିବରା ଖାଇସାରିବି ମାନେ ମନ ଇଚ୍ଛା ଦହି ପାଣି ମୁଁ ପିଏ। ତ ମନ ଶାନ୍ତି କରି ସେଠି ଦହି ପାଣି ପିଇକି ଆମେ ପଳେଇ ଆସିଥିଲୁ ଘରକୁ। ତ ଖିଆ ପିଆ ସରିଲା, ଆମେ ବାହାରିଲୁ ମନ୍ଦିରରୁ ଘରକୁ। ଜନ୍ମଦିନ ଆଜି, ଆଶୀର୍ବାଦ ଦିଅ ଆଉ ଇଏ ଦିଅ, ଡ୍ରେସ୍ ଦିଅ, ପଇସା ଦିଅ।
क्या क्या बोला तूने?
ପଇସା ବାହାର କର।
ପଇସା ନେଇଯିବୁ ସେଇଠି, ତା ଭିତରେ ଥୁଆ ହେଇଛି, ମୁଁ କଣ ରଖିବି?
ତମେ ଚାବି ରଖ, ଯାହା କର, ମତେ ଦିଅ, ମୁଁ ଡ୍ରେସ୍ ଆଣି ଦେଇଛି।
ସେଇଠି ଥୁଆ ହେଇଛି।
ହଉ, ବୋଉ ଖୋଳି ଦେଇନି ତା ପଇସା ତାକୁ ଦେଲ ନାଇଁ।
ବୋଉ କତିରେ ଅଛି ଆଉ 5 ଟଙ୍କା କେତେ ଅଛି, ଗୋଟେ ଦିଟା ନେଇଯିବ।
ଏଇ ବହୁତ ବାହାର ଅଛି, 5 ଟଙ୍କା ଦେ।
ମୋ ସାଇରେ ଇଏ ମୋ ଆଈ ହେଲା। ଆଜି କନିଆଁ ଖାଇବାକୁ ଡାକିଛନ୍ତି ମୋ ଭଉଣୀ କି, ମତେ ଡାକିବନି? ବଳେଇ ପଶି ବଳେଇ ପଶି ମତେ ଡାକିବନି? କହିବାକୁ ଡାକିବା କହିଛ।
शाबाश।
ଆମେ ସତରେ ଯିବୁ ଆଜି କନିଆଁ ଖାଇବା ପାଇଁ। ତାଙ୍କର ଡାକିଛନ୍ତି, ମୋତେ ବି ଡାକିଛନ୍ତି, ମୋ ଭଉଣୀ ଡାକିଛନ୍ତି। କଣ ଘରେ ରୋଷେଇ ହେଇଛି? ଡାଲି, ଆଉ କ'ଣ ହେଇଛି? ଶାଗ ଭଜା, ଏଠି କ'ଣ ଗୋଟେ ମିକ୍ସଚର ତରକାରୀ, ସେଇଠୁ ଆଉ କ'ଣ ହେଇଛି? କଲରା ଭଜା ହେଇଛି। କଲରା ଭଜା କାଇଁ?
କଲରା ଚିପ୍ସ, ଭେଣ୍ଡି ଆଳୁ ଭଜା ଗୋଟେ ଖାଇଦବା। କାନ୍ଦୁଛି, ତା ଝିଅ ବାହା ହେଇକି ପଳେଇବ, ତା ଏକୁଟିଆ ବସି କାନ୍ଦୁଛି। କାଇଁ କାନ୍ଦୁଛୁ? ଆଉ ଝିଅମାନଙ୍କୁ ରଖିଥାନ୍ତୁ ସବୁଦିନ। କାନ୍ଦନା, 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 ସମସ୍ତେ ଅଛନ୍ତି ତୋ ପଛରେ, ବ୍ୟସ୍ତ କାଇଁ ହଉଛୁ?
ଏଇ ଆମେ ଚାଲିଲୁ କନିଆ ଖାଇବାକୁ। ଏଇ କନିଆ ଟିକେ ମୁହଁ ଦେଖେଇଲା। ଆଜି କନିଆ ସାଙ୍ଗରେ ମୁଁ ଯାଉଛି।
ଭଲ ଦେଖାଯାଉଛି। ତ ଏଇ ସାହିରେ ଆମର ଜଣେ ଦାଦାଙ୍କ ଘର। ତ ବହୁତ ବଢ଼ିଆ ରୋଷେଇ କରିଥିଲେ ଖୁଡ଼ି ଆମର। ଭାତ, ଡାଲି, କଖାରୁ ଫୁଲ ବେସନ ଦେଇକି ଛାଣିଥିଲେ, ଶାଗ ଭଜା, ପୋଟଳ ଆଳୁ ଭଜା, ପନିର ଆଳୁ କଷା। ତ ବହୁତ ବଢ଼ିଆ ଖାଇବା ହେଇଗଲା ଆଜି। କନ୍ୟା ଖିଆ ସରିଲା, ବର୍ଷା ପବନ ଆସିଲା।
ଆଗେ ସବୁ ଆମେ ଯାଉଥିଲୁ ବେକ ଫେକ ସବୁ।
ଏ ସୀତାମା, କୁଆଡ଼େ ଯାଉଛୁ କିରେ? ଏ ସୀତାମା, ତମ ସାଡ଼େ ନା କୁଆଡ଼େ ଗୋଟେ ପୁଅ ପିଲା ଡାକନ୍ତି ଖାଇବାକୁ।
ଇ କାଇଁ ଏମିତି ହଉଛନ୍ତି?
ପୁଅ ପିଲା ଖାଇବା।
ବର ଡାକରା। ମୁଁ ଜାଣିନି ହଳଦୀ ଲଗା ବୋଲି, ମୁଁ ଆଜି ଫାଷ୍ଟ ଦେଖିଲି। କାନ୍ଦିବେ ପାଉନି। କିଏ ଦାଦୁ, ତମ କେସ୍ ଏମିତି ଅଛି? କେତେ ଜୋରେ ମେଘ ଆସିଲାଣି, ଢାଳିବ ପୁରା ଇଏ।
କୋଉଟା ରହିଥାଏ ଦିଟା ପାଇଁ?
ମୋର ବା ନେଲ୍ ପଲିସ୍ ଛାଡ଼ି ଯାଇଛି, ମୁଁ ଛଡ଼େଇବି। ନାଇଁ ନା ନା, ମୁଁ ତ ଛଡ଼େଇବି ଭଲସେ, ବାହାଘର ଲଗେଇବା ଏକାଥରେ ଭଲସେ। ତ ଏଇଠି ଆମର କନ୍ୟା ଖିଆ ସରିଲା, ଆମେ ପଳେଇ ଆସିଲୁ ଘରକୁ।
ବର୍ଷା ହେଲା, ବର୍ଷା।
ତ ବର୍ଷା ଛାଡ଼ିବା ପରେ ଆମେ ଯାଇଥିଲୁ ମାର୍କେଟ। ଆମର ତ କିଣାକିଣି ଟୋଟାଲ ସରୁନି, ମାନେ ଡେଲି କିଛି ନା କିଛି ବାହାରୁଛି କିଣିବା ପାଇଁକି। ତ ଆମେ ସପିଂରେ ଆଜି ବି ଆସିଛୁ। ତ ଫାଷ୍ଟ ଆମେ ଯାଇ ଗରମ ଗରମ ବରା, ମଞ୍ଚୁରିଆନ ସବୁ ଖାଇ ନେଇଥିଲୁ। ଦେନ୍ ଆମେ ଯାଇ ପହଞ୍ଚିଥିଲୁ ଏମ୍ ବଜାରରେ। ବହୁତ ଖେଳାଖେଳି କଲା ପରେ ଆମର ଯେତିକି ସପିଂ କରିବାର ଥିଲା ଆମେ କରିନେଲୁ।
କଞ୍ଚା ଖାଇବି, ତମକୁ ସବୁ କଞ୍ଚା ଖାଇବି।
ଫାଇନାଲି ଏଇଠି ଆମର କମ୍ପ୍ଲିଟ୍ ହେଇଥିଲା ଏମ୍ ବଜାରରୁ ସପିଂ। ତ ଆମେ ବିଲ୍ କରି ସେଠୁ ପଳେଇ ଆସିଥିଲୁ। ଦେନ୍ ଆମେ ଆସି ପହଞ୍ଚିଥିଲୁ ଶ୍ରୀକ୍ଷେତ୍ର ଶାଢ଼ୀ ଆଣ୍ଡ ଡ୍ରେସ୍ ହାଉସ୍ରେ। ସେଇଠୁ ବି ଆମକୁ କିଛି ସପିଂ କରିବାର ଥିଲା। ତ ଏଇଠି ମିନିମମ୍ 2 ଘଣ୍ଟା ଆମେ ପୁରା ଖେଳାଖେଳି କରିକି ଆମକୁ ଯେଉଁ ଯେଉଁ ଜିନିଷ ଦରକାର ଥିଲା, ତ ସବୁ ଜିନିଷ କିଣାକିଣି ପରେ ଆମେ ଯାଇ ପହଞ୍ଚିଥିଲୁ ଗଜଲକ୍ଷ୍ମୀ କ୍ଲଥ୍ ଷ୍ଟୋରରେ, କାହିଁକିନା ସେଠୁ କିଛି ଆମକୁ ଯୋଡ଼ ଆଣିବାର ଥିଲା, ଯେଉଁଟାକି ବେଦୀ ଉପରେ ଦରକାର ହେବ। ଆଉ ତ ସେଇ ଲିଷ୍ଟ ଆମ ପାଖରେ ଥିଲା, ତ ସେଇ ଲିଷ୍ଟ ଅନୁସାରେ ଆମେ ଯୋଡ଼ ନେଇକି ସେଠୁ ଆସିଥିଲୁ। ଦେନ୍ ଘରେ ପହଞ୍ଚିକି ହେଇଥିଲା ମୋର ବାର୍ଥଡେ ସେଲିବ୍ରେସନ୍।
ସେ କବାଟ
ମିଠା ପିଠା ଯିଏ ଆଣିବେ, ବୋଉ ସେ ଦାୟିତ୍ୱ ରହିବେ।
तू समझा? हाँ। नहीं, तू समझा नहीं।
କଣ? ହଉ ଚାଲ ଏଇ।
ସମସ୍ତେ ଆସ, ଗୋଟେ ସେଲ୍ଫି ନେଇଯିବା।
କାର୍ଡ ଦେଲୁ, ମୁଁ ଲେଖେଇଛୁ।
ତ ପରିବାର ସହିତ ବାର୍ଥଡେ ସେଲିବ୍ରେସନ୍ ଆପଣମାନେ ଦେଖିଲେ, କେତେ ହସ ମଜାକରେ ମାନେ ଦିନଟା ଆଜି ପଳେଇଲା, ମୁଁ ନିଜେ ବି ଜାଣିପାରିଲିନି। ଆଉ ତ ବହୁତ ଭଲ ଭାବରେ ବାର୍ଥଡେ ସେଲିବ୍ରେସନ୍, ଆମେ ବହୁତ ମଜାମସ୍ତି କରିଥିଲୁ। ତ ଆପଣମାନେ ତ ଦେଖିଲେ କେତେ ମଜାମସ୍ତିରେ ମୋର ବାର୍ଥଡେ ସେଲିବ୍ରେସନ୍ ସରିଗଲା। ତ ଏବେ ଆମର ବାହାଘର କାମରେ ଆମେ ବହୁତ ବ୍ୟସ୍ତ ଅଛୁ। ତ ଏବେ କାର୍ଡ଼ କିଛି ଆମକୁ ଲେଖିବାର ଥିଲା, ବହୁତ ଲୋକଙ୍କୁ କାର୍ଡ଼ ଦିଆହେଇନି। ଦେନ୍ ମୁଁ ଆସି ଲାଗି ପଡ଼ିଥିଲି ଡିନର ପ୍ରିପାରେସନରେ। ତ ଆମର ଯେ ପ୍ଲାନ୍ ଥିଲା ଚିଲି ଛତୁ, ଚିଲି ପନିର କରିବାରେ, କିନ୍ତୁ ଆମେ ମାର୍କେଟରେ ବୁଲି ବୁଲି ଏତେ ଟାୟାର୍ଡ଼ ହେଇଯାଇଥିଲୁ କି ଆଉ କିଛି କରିବା ପାଇଁ ଇଚ୍ଛା ବି ହେଉନଥିଲା। ତ ସେଥିପାଇଁ ଆମେ କ'ଣ କଲୁ ନା ଛତୁକୁ ଭାଜିଦେଲୁ। ତ ସଜ ପଖାଳ ଥିଲା, ଭାବିଲୁ ବେଟର ହେବ, ଗରମ ବି ହେଉଛି। ଆଉ ତ ଭାଜିକି ପୁରା ଆରାମସେ ପରିବାର ସମସ୍ତେ ବସିକି ଖାଇନେଲୁ। ତ that was my day. ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.